କୁନି ଝିଅ ଚେତନା ଘର ଆଗରେ ଖେଳୁଥିଲା। ହଠାତ୍ ଚିତ୍କାର ଶୁଣି ଦୌଡ଼ି ଆସିଲେ ଘର ଲୋକେ। ଆଉ ଦେଖିଲା ବେଳକୁ ଝିଅ ବୋରୱେଲ ଭିତରେ ପଡ଼ିଯାଇଛି। ସଙ୍ଗେ ସଙ୍ଗେ ପରିବାର ଲୋକେ ଉଦ୍ଧାରକାରୀ ଦଳଙ୍କୁ ଖବର ଦେଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ଦୀର୍ଘ ସମୟ ଧରି ଝିଅ ଚେତନାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ଏଯାଏଁ ସଫଳ ହୋଇପାରି ନାହାନ୍ତି। ଏପଟେ ଝିଅଟି ବୋରୱେଲ ଭିତରେ କାନ୍ଦୁଥିବା ବି ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ପୁଣି ବୋରୱେଲ ସାଜିଛି କୁନି ପିଲାଙ୍କ ପାଇଁ କାଳ। ରାଜସ୍ଥାନ କୋଟପୁତଲି ଅଞ୍ଚଳରେ 700 ଫୁଟ ଗଭୀର ବୋରୱେଲ ଗାତ ଭିତରକୁ ଖସି ପଡ଼ିଛି 3 ବର୍ଷର ଶିଶୁକନ୍ୟା। ଭଉଣୀ ସହ ଖେଳୁଥିବା ବେଳେ ଗୋଡ଼ ଖସି ଶିଶୁକନ୍ୟାଟି ବୋରୱେଲରେ ପଡ଼ିଯାଇଥିଲା। 150 ଫୁଟ ଗଭୀରରେ ଫସି ରହିଛି ଚେତନା। ତାକୁ ଉଦ୍ଧାର କରିବା ପାଇଁ ଚାଲିଛି ଜୋରସୋର ଉଦ୍ୟମ। ଶିଶୁକୁ ପାଇପ୍ ଯୋଗେ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ମେଡିକାଲ ଟିମ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବୋରୱେଲ ଭିତରେ କ୍ୟାମେରା ଖଞ୍ଜାଯାଇ ଶିଶୁର ଗତିବିଧି ଉପରେ ନଜର ରଖାଯାଇଛି। ଶିଶୁଟି ହାତ ହଲେଇ କାନ୍ଦୁଥିବାର କ୍ୟାମେରାରେ ରେକର୍ଡ ହୋଇଛି, କିନ୍ତୁ ପିଲାଟିର ବେକ ତଳକୁ ମାଟି ଜମିଥିବାରୁ ଶରୀର ହଲଚଲ ହେଉନାହିଁ।
अब मशीन भी प्रशासन आया कर, जब मशीन लगाओगा तो सॉरी खत्म हो जाएगी। 2-3 दिन लग, 2 दिन 3 दिन भी लग सकते हैं। जब जी आंकड़ा से काट दो, बोले आंकड़े से काटेंगे तो कोई परेशानी आ जाए तो हमारे पर दिक्कत तो नहीं करेगा? कहीं आंच आ जाए छोरी के तो हमारे प्रति कोई आफत तो नहीं कर दोगे? बोले ना जी, कौन करा कर दो। फिर वह 2 साल को छोरो एक, मैंने बोलो जब मेरी बात न मान लेता तो मैं पहले ही काट दूँ छोरी ने बोली।
ତେବେ ଯୋଜନା ହୋଇଥିଲା କି ବୋରୱେଲ ନିକଟରେ ଆଉ ଏକ 150 ଫୁଟର ଗାତ ଖୋଳି ପିଲାକୁ ଉଦ୍ଧାର କରାଯିବ। ହେଲେ ତାହା ସମ୍ଭବ ନୁହେଁ, କାରଣ ଏଥିପାଇଁ ବହୁତ ସମୟ ଲାଗିବ। ତେଣୁ ପିଲାକୁ ହୁକ୍ ସହାୟତାରେ ଟାଣିବାକୁ ପ୍ରସ୍ତୁତି ଚାଲିଛି। ଜିଲ୍ଲା ପ୍ରଶାସନ ଶିଶୁ କନ୍ୟାର କପଡ଼ାରେ ହୁକ୍ ଲଗାଇ ଉପରକୁ ଟାଣିବା ପାଇଁ ବାପା ମା ଓ ଜେଜେଙ୍କଠାରୁ ଲିଖିତ ଭାବେ ଅନୁମତି ମାଗିଛନ୍ତି। ଏହି ପ୍ରକ୍ରିୟାରେ ଆଘାତ ଲାଗିପାରେ, ତେଣୁ ଜିଲ୍ଲା ପ୍ରଶାସନ ନିଜ ଉପରେ କୌଣସି ଦୋଷ ନ ଆସିବା ପାଇଁ ଏମିତି କରିଛି। ତେବେ ଦୁର୍ଭାଗ୍ୟ ହେଉଛି, ନିଜ ଘର ବାହାରେ ଏହି ବୋରୱେଲକୁ ଖୋଳିଥିଲେ ଶିଶୁକନ୍ୟା ଚେତନାର ବାପା। 700 ଫୁଟ ପର୍ଯ୍ୟନ୍ତ ଖୋଳିବା ପରେ ବି ପାଣି ବାହାରିଲା ନାହିଁ। ତେବେ ଏହାପରେ ମଧ୍ୟ ବୋରୱେଲକୁ ନ ପୋତି ସେମିତି ଛାଡ଼ି ଦେଇଥିଲେ। ସୋମବାର ଦିନ ଅପରାହ୍ନ ପ୍ରାୟ 2:30 ବେଳେ ଦୁଇ ଝିଅ ଖେଳୁଥିବା ବେଳେ 3 ବର୍ଷୀୟ ଚେତନା ବୋରୱେଲରେ ପଡ଼ିଯାଇଥିଲା।
देखिए, अभी हम कोशिश कर रहे हैं कि बच्ची को किसी तरीके से ग्रिप कर लिया जाए। उसके लिए हमें दिक्कत ये आ रही है कि उसके चारों तरफ जो मिट्टी जमा हो रखी है और कुछ नमी की वजह से मिट्टी जो है वो सेट हो गई है उसके चारों तरफ। तो हम कोशिश कर रहे हैं कि अभी एक पत्ती नुमा हमने जुगाड़ तैयार किया है, उस पत्ती नुमा जुगाड़ से हम पीछे की तरफ से जो बोर है उसकी मिट्टी को कुरेद के हम जगह बना रहे हैं और वहाँ से फिर हम इक्विपमेंट डाल के उसको बाहर ले लेंगे बच्चे को। जिस समय की कुछ कह नहीं सकते। अगर अभी हमारा जुगाड़ सक्सेसफुल हो जाता है तो अभी विदिन 15 मिनट्स हम उसको बाहर निकाल लेंगे, लेकिन अगर जुगाड़ लगने में टाइम लगता है तो फिर वो टाइम हम कुछ कह नहीं सकते, अनकाउंटेबल है वो।
पिछले 14-15 घंटे से पूरी एसडीआरएफ, एनडीआरएफ, पूरा प्रशासन यहाँ पे लगा हुआ है। बच्ची को सकुशल निकालने की कोशिश कर रहे हैं। जो है रात को भी लगातार जारी था। बच्ची जिस पोजीशन पे अटकी हुई है उसके नीचे थोड़ा सा दलदल है, गिल्ली मिट्टी है, तो जिससे थोड़ी सी तकलीफ हो रही थी। लेकिन अभी जैसा कि अपडेट है कि बच्ची के नीचे जो रिंग है वो लग गई है, तो धीरे धीरे बच्ची को ऊपर निकालने की कोशिश एनडीआरएफ टीम द्वारा लगातार जारी है।
ସୂଚନା ଥାଉ କି 15 ଦିନ ପୂର୍ବରୁ ରାଜସ୍ଥାନ ଦୌସାରେ ଆର୍ଯ୍ୟନ ନାମକ ଜଣେ କୁନି ପିଲା ବୋରୱେଲରେ ପଡ଼ି ପ୍ରାଣ ହରାଇଥିଲା। ପରେ ରାଜ୍ୟ ସରକାର ବୋରୱେଲ ବନ୍ଦ କରିବାକୁ ଆଡଭାଇଜରୀ ଜାରି କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ଅନେକ ପରିତ୍ୟକ୍ତ ବୋରୱେଲ ଖୋଲାମେଲା ପଡ଼ିଛି, ଯେଉଁଥିପାଇଁ ଏମିତି ଅଘଟଣ ଘଟିଛି ବୋଲି କୁହାଯାଉଛି। ତେବେ କୁନି ଝିଅ ଚେତନା କିଭଳି ବୋରୱେଲରୁ ଜୀବନ୍ତ ଉଦ୍ଧାର ହୋଇପାରିବ, ଏଥିପାଇଁ ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା। Bureau report, K news Odisha.